ମୁଁ ଯଦି କାହା ଘରେ ତାଲା ଦିଏ, ଆପଣ ମୋ ଘରେ ତାଲା ଦିଅନ୍ତି, ତାହେଲେ କ୍ରିମିନାଲ ଆକ୍ଟରେ କେସ୍ ହେବା କଥା। ଆଉ କ୍ରିମିନାଲ ଆକ୍ଟରେ ଯଦି କେସ୍ ହୁଏ, ତାହେଲେ ସେ ଆରେଷ୍ଟ ହେବା କଥା। ଆଜି ପ୍ରଶାସନ କାହିଁକି, ପ୍ରଶାସନ ଆଉ ସରକାର କାହିଁକି ଚୁପ୍ ଅଛନ୍ତି, ତାହାର ମଧ୍ୟ ଆମେ ଜବାବ ମାଗୁଛୁ। ଆଜି ଯେଉଁ ଆପଣମାନଙ୍କ ପୂର୍ବରୁ କହୁଥିଲି, ଯେଉଁ ମଦ ଭାଟି ବିଷୟରେ ପଡ଼ୁଛି ଉଠୁଛି, ଯାହା ଆମେ ମିଡ଼ିଆରେ ଦେଖୁଛୁ, ତ ନିଜେ ବିଧାୟକ ଯାଇକି ତାଲା ପକାଇଲେ। ଯେତେବେଳେ ତାଙ୍କ ନାଁରେ ଥାନାରେ ଏତଲା ଦିଆଗଲା, ଥାନାରେ କେସ୍ ଦିଆହେଲା, ତାଙ୍କ ନାଁରେ ଯେତେବେଳେ କେସ୍ଟି ହେଲା, ତା ପରବର୍ତ୍ତୀ ସମୟରେ ସେ ଚୁପ୍ ରହିଗଲେ। ଭାବିଥିଲେ ବୋଧେ ଯେତେବେଳେ ସେ ତାଲା ଦେବେ, ତାହେଲେ ବେପାରୀମାନଙ୍କ ସହିତ, ଯେଉଁ ମଦଭାଟି ମାଲିକମାନଙ୍କ ସହିତ କିଛିଟା ବୁଝାମଣା ହେବ ଆଉ କିଛିଟା ପକେଟ୍ ଗରମ ହେବ, ତାହା ଭାବିଥିଲେ। ଯେତେବେଳେ ତାଙ୍କ ନାଁରେ କେସ୍ ହେଲା, ତାପରେ ସେ ଚୁପଚାପ ରହିଲେ ଆଉ ରାଲି ମଧ୍ୟ କଲେ।
ଅଭିଯୋଗ ଆଣିଥିଲେ ଆପଣଙ୍କର ପୂର୍ବରୁ ବିଜେଡି।
ଦେଖନ୍ତୁ, ପଇସା ମାଗିଥିଲେ ସେ କଥା ମୁଁ ତ ଜାଣିନି, ମୁଁ କହିପାରିବିନି ଯେ ଟଙ୍କା ଦେଇଛନ୍ତି ବୋଲି, କାରଣ ମୁଁ ଦେଖିନି। କିନ୍ତୁ ସେ ଯେତେବେଳେ ନିଜେ ତାଲା ଦେଲେ, ସେ ଭାବିଥିଲେ ଯେ ବ୍ୟବସାୟୀମାନେ କିଛି ଅର୍ଥ ଦେବେ, ତାହେଲେ ତାଙ୍କ ସହିତ ବୁଝାମଣା ହେବ। କିନ୍ତୁ ତାଙ୍କ ନାଁରେ ଯେତେବେଳେ କେସ୍ ହେଇଗଲା, ସେ ଚୁପଚାପ ରହିଗଲେ।
ଦଳରୁ ହିଁ ଅଭିଯୋଗ ଆଣିଥିଲେ, ଡିଲ୍ କରିଥିଲେ ପଇସା ବୋଲି ମାଗିଥିଲେ ବୋଲି ଅଭିଯୋଗ ଆଣିଥିଲେ।
ଦେଖନ୍ତୁ, ଯେ ଦେଇଛି ହେଇଥାଇପାରେ, ଯେଉଁମାନେ ଯଦି ଅଭିଯୋଗ ଆଣିଛନ୍ତି, ଯେଉଁମାନେ ଦେଇଥିବେ ସେମାନେ ଅଭିଯୋଗ ଆଣିଥିବେ। ଆଉ କଥାରେ ଅଛି, ନିଆଁ ନଥିଲେ ଧୂଆଁ କେବେ ବାହାରେ ନାହିଁ।
ତଦନ୍ତ ସାପେକ୍ଷ।
ହଁ, ତାର ତଦନ୍ତ ସାପେକ୍ଷ, ତଦନ୍ତ କରିବା ନିହାତି ଆବଶ୍ୟକ ଅଛି।
ପୋଲିସ ଚୁପ୍ କାହିଁ ବସିଛି ବୋଲି ଭାବୁଛନ୍ତି?
ବାସ୍, ଏହା ମଧ୍ୟ ମୁଁ ଚାହୁଁଛି ଯେ ଯଦି ବା ତାଙ୍କ ନାଁରେ କେସ୍ ଅଛି ଆଉ ଆପଣମାନେ ମୋ ଘରେ ତାଲା ଦିଅନ୍ତି, ତାହେଲେ ମୁଁ ଯଦି କାହା ଘରେ ତାଲା ଦିଏ, ଆପଣ ମୋ ଘରେ ତାଲା ଦିଅନ୍ତି, ତାହେଲେ କ୍ରିମିନାଲ ଆକ୍ଟରେ କେସ୍ ହେବା କଥା। ଆଉ କ୍ରିମିନାଲ ଆକ୍ଟରେ ଯଦି କେସ୍ ହୁଏ, ତାହେଲେ ସେ ଆରେଷ୍ଟ ହେବା କଥା। ଆଜି ପ୍ରଶାସନ କାହିଁକି, ପ୍ରଶାସନ ଆଉ ସରକାର କାହିଁକି ଚୁପ୍ ଅଛନ୍ତି, ତାହାର ମଧ୍ୟ ଆମେ ଜବାବ ମାଗୁଛୁ।
ବିଭାଗ।